ବୟସ ମାତ୍ର 15 ବର୍ଷ। ନାଁଟି ତାର ପ୍ରତୀକ୍ଷା। ଆପଣ ଭିଜୁଆଲରେ ଦେଖୁଥିବା ଏ ଝିଅଟି ବାପା ମାଙ୍କ ପାଇଁ ଆଣିଛି ଗୌରବ, ତା ପୁଣି ଓଡ଼ିଶୀ ନୃତ୍ୟରେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶୀ ନୃତ୍ୟ କରି ଭାରତ ସରକାରଙ୍କ ଜାତୀୟ ସଂସ୍କୃତି ସ୍ତୋତ୍ର ଓ ପ୍ରଶିକ୍ଷଣ ବିଭାଗର ପ୍ରତିଭା ଅନ୍ୱେଷଣ 2020ର ଯୋଗ୍ୟା ହୋଇ ବୃତ୍ତି ପାଇଛନ୍ତି ପ୍ରତୀକ୍ଷା।
ମୁଁ ଓଡ଼ିଶୀ 3 ବର୍ଷରୁ ବୟସରୁ ଶିଖୁଛି, ଗୋପାଳ ଦାସ ସ୍ମାରକୀ କଳା ମନ୍ଦିର, ବଡ଼ମୂଳୁ ବସନ୍ତ। ଆଉ ଗୀତିକବି ସୁଶାନ୍ତ ପାଣି, ସେ ମୋ ପ୍ରଥମ ଶିକ୍ଷକ। ସାର୍ ହିଁ ଏପର୍ଯ୍ୟନ୍ତ ପହଞ୍ଚିବାରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ବାପା ମାଆଙ୍କ ଅବଦାନ ସହିତ ସାର୍ଙ୍କର ବି ମୋର ଏତେ ବାଟ ପହଞ୍ଚିବାରେ ବହୁତ ବଡ଼ ହାତ ଅଛି। ମୁଁ ଏବେ ଏତେ କିଛି ତ କରିନି, ବଟ୍ ମୁଁ ଏବେ ପୁନା ଯାଇକି ଆସିଛି। ଆଉ ଆଉଟ୍ ଗୋଇଂ ମୋର ଅଧିକା ନାହିଁ, ବଟ୍ ମୁଁ ବହୁତ ଖୁସି ଅଛି କି ସ୍କଲାରସିପ୍ଟା ପାଇଯାଇଛି। ଆଉ ଆଗକୁ ଯେଉଁ ସ୍କଲାରସିପ୍ ଗୁଡ଼ା ବଡ଼ ପିଲାଙ୍କର ପାଇଁ ଅଛି କି ଆଉ ଟିକେ ଅଧିକା କ୍ୱାଲିଫିକେସନ୍ ଦରକାର, ତ ସେଗୁଡ଼ା ପାଇବାର ମୋର ଏମ୍ ଅଛି। ଓଡ଼ିଶୀ ଡ୍ୟାନ୍ସ ମୋର ଗୋଟେ ମାନେ ସାଇଡ଼୍ ହବି ହିସାବରେ ଅଛି, ବଟ୍ ମୋ ଏମ୍ ଲୟର୍ ହେବାର ଅଛି।
ଆଜିର ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ମୁହାଁ ହେଉଥିବା ବେଳେ ଏହି ଯୁବ ପ୍ରତିଭା ପ୍ରତୀକ୍ଷା ଓଡ଼ିଶାର ଲୋକନୃତ୍ୟ ଓଡ଼ିଶୀ ନୃତ୍ୟରେ ରାଜ୍ୟ ସ୍ତରଠୁ ଆରମ୍ଭ କରି ଏବେ ଜାତୀୟ ସ୍ତରରେ ନିଜ ପ୍ରତିଭା ପାଇଁ ସମ୍ମାନିତ ହେବାକୁ ଯାଉଛନ୍ତି। ଓଡ଼ିଶାର ସର୍ବବୃହତ ପଞ୍ଚକଳା ପ୍ରତିଷ୍ଠାନ ଗୋପାଳ ଦାସ ସ୍ମାରକୀ କଳା ମନ୍ଦିରରେ ନୃତ୍ୟ ଶିକ୍ଷା କରୁଥିବା ପ୍ରତୀକ୍ଷା ମାତ୍ର 6 ବର୍ଷ ବୟସରେ ପୁନେରେ ଅନୁଷ୍ଠିତ ଗ୍ଲୋବାଲ ହାରମୋନି କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ରାଜ୍ୟରେ ଆୟୋଜିତ ହେଉଥିବା କଟକ ବାଲିଯାତ୍ରା ଭଳି ବିଭିନ୍ନ ପର୍ବପର୍ବାଣୀରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ବହୁତ ଗର୍ବିତ, କାହିଁକିନା ସେ ସ୍କଲାରସିପ୍ ପାଇଲା ଜାତୀୟ ସ୍ତରରେ, ଯେଉଁଥିପାଇଁ ଆମର ବନ୍ଧୁବାନ୍ଧବ ସମସ୍ତେ ପ୍ରୋତ୍ସାହନ ଦେଇଥିଲେ, ତାକୁ ସମସ୍ତେ ବି ଖୁସି। ମୁଁ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ କହେ, ଯେମିତି ସବୁଥିରେ ସକ୍ସେସ୍ ପାଇବୁ, ସକ୍ସେସ୍ଟା ସବୁଥିରେ ବେଟର୍ ଦେଖେଇବୁ, ବେଟର୍ ହେଲେ ତୁ ଅଟୋମେଟିକ୍ ସକ୍ସେସ୍ ପାଇବୁ। ଝିଅ ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ଯେତେ ଆଗକୁ ଯାଇପାରିବ, ମୁଁ ସେତେ ଭଗବାନଙ୍କ ପାଖରେ ଚିରଋଣୀ ରହିବି।
କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ନୀଳକଣ୍ଠପୁର ଗାଁର ଶିକ୍ଷକ ଚନ୍ଦନ ମହାନ୍ତି ଓ ସ୍ୱାଗତିକା ମହାନ୍ତିଙ୍କ ଝିଅ ପ୍ରତୀକ୍ଷା ଓଡ଼ିଶୀ, ଭାରତନାଟ୍ୟମ ନୃତ୍ୟ ସହ ମଞ୍ଚ ଉପସ୍ଥାପନା, ସଙ୍ଗୀତରେ ମଧ୍ୟ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି ସେ। କେନ୍ଦ୍ରାପଡ଼ାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରତୀକ୍ଷା ଭବିଷ୍ୟତରେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟର ପ୍ରତିନିଧିତ୍ୱ କରିବା ସହ ଓକିଲାତି କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ତାଙ୍କର ଏହି କାର୍ଯ୍ୟକୁ ନେଇ ବାପା ମଧ୍ୟ ଖୁବ୍ ଗର୍ବିତ ମନେ କରନ୍ତି।
ମୁଁ ତ ବହୁତ ଖୁସି, ସହ ତ ଆମ ପଟ୍ଟାମୁଣ୍ଡାଇବାସୀ, କେନ୍ଦ୍ରାପଡ଼ାବାସୀ ସମସ୍ତେ ଖୁସି। ମୁଁ ଯାହା ଅନୁଭବ କରୁଛି, ମୁଁ ଚାହୁଁଛି ଜାତୀୟ ସ୍ତରରେ ଯେମିତି ସ୍କଲାରସିପ୍ ପାଇଲା, ଆହୁରି ଉପରୁ ଉପରକୁ ଯାଉ, ବାହାର କଣ୍ଟ୍ରିକି ଯାଉ, ନାଁ କରୁ। ମାଲେସିଆକୁ ତାର ଆସିଥିଲା ନାଚ ଛୋଟବେଳେ, ସେ ତାକୁ ଆମର ଏଇ ମୋର ସ୍ୱାସ୍ଥ୍ୟଗତ କାରଣ ପାଇଁ ମୁଁ ତ ମାଲେସିଆ ନେଇପାରିନଥିଲି, କିନ୍ତୁ ପୁନେ ଯାଇଥିଲା। ଆମ ଦେଶ ଭିତରେ ଏମିତି ବହୁ ଜାଗା ସେ ଯାଇଛି, ବହୁତ କୃତିତ୍ୱ ଅର୍ଜନ କରିଛି। ନେକ୍ସଟ ଏଇ ଆଗକୁ ଅଛି ଆମର ଜନ୍ମାଷ୍ଟମୀର କାଲକାଟା ଅଛି, ଯିବ ପ୍ରୋଗ୍ରାମ୍ କରିବାକୁ ସେଠି ଓଡ଼ିଶୀ ନୃତ୍ୟ। ତେଣୁ ତାର ଗୁରୁ ତ ମେନ୍ ତାର ଗୀତିକବି ସୁଶାନ୍ତ କୁମାର ପାଣି, ତାର ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶନା, ତାଙ୍କର ଇଏ, ତାଙ୍କ ଇଏରେ ସେ ଅନୁପ୍ରାଣିତ। ଆଉ
ମୁଁ ତ ତାକୁ ଯେତିକି ଛୋଟବେଳୁ ଦେଖିଛି, ତା'ର ପାଠପଢ଼ା ପ୍ରତି ଯେତିକି ଆଗ୍ରହ, ଏ କଳା ପ୍ରତି ମଧ୍ୟ ତା'ର ସେତିକି ଆଗ୍ରହ, ଯାହାଫଳରେ ଆଜି ତା ପ୍ରଚେଷ୍ଟାରେ ଏବଂ ବାପା ମାଆଙ୍କର ଆଶୀର୍ବାଦ ତଥା ପ୍ରଚେଷ୍ଟା ଏବଂ ତାଙ୍କର ଯିଏ ପ୍ରଥମ ଗୁରୁ ଯିଏ ଅଛନ୍ତି, ଆମର ଗଡ଼୍ ମେକର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଣି ମହୋଦୟ, ଗୀତିକବି ସାର୍ ସୁଶାନ୍ତ ପାଣି ମହୋଦୟ ଏବଂ ତାଙ୍କର ନୃତ୍ୟ ଗୁରୁ ବିଜୟ ସାର୍, ତାଙ୍କର ଆଶୀର୍ବାଦ ତଥା ପ୍ରଚେଷ୍ଟାରେ ଆଜି ସେ ଗୋଟେ ଜାତୀୟ ସ୍ତରର ସ୍କଲାରସିପ୍ ପାଇବା ପାଇଁ ଯାଉଛି। ସେ ତ ଆଜି ପର୍ଯ୍ୟନ୍ତ ଯାହା ପ୍ରଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ ଯେତିକି ପୁରସ୍କାର ଲାଭ କରିଛି, ମୁଁ ଏତିକି ପ୍ରଚେଷ୍ଟା ରଖି ଏତିକି ମୁଁ ମାନେ ମୋ ମନର କଥା ହେଉଛି କ'ଣ, ସେ ଯେମିତି ଈଶ୍ୱରଙ୍କର ଆଶୀର୍ବାଦ ତଥା ସମସ୍ତଙ୍କର ତାପରେ ଆଶୀର୍ବାଦ ରହୁ, ସେ ଯେମିତି ଆନ୍ତର୍ଜାତୀୟ ସ୍ତରରେ ଜଣେ ଖ୍ୟାତନାମା ନୃତ୍ୟଶିଳ୍ପୀ ଭାବରେ ସେ ନାଁ କରୁ।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।